ଏକ ଇଲେକ୍ଟ୍ରିକ୍ ପୋଲ୍ ଉପରେ ଏକ ସ୍ଲିପ୍ ଦେଖି ମୁଁ ନିକଟତର ଯାଇ ଲିଖିତ ସ୍ଲିପକୁ ପଢ଼ିବା ଆରମ୍ଭ କଲି। ଏହା ଲେଖାଥିଲା ଯେ ଗତକାଲି ମୋର 50 ଟଙ୍କିଆ ନୋଟ୍ ଏହି କେଉଁଠାରେ ହେଲେ ପଡ଼ିଯାଇଛି। ମୁଁ ଅନ୍ଧୁଣୀଟି, ମୁଁ ସଠିକ୍ ଭାବରେ ଦେଖିପାରୁନାହିଁ। ଯିଏ ଏହାକୁ ପାଇବ, ଦୟାକରି ଏହାକୁ ଫେରାଇ ଦେବ। ଠିକଣା। ଏହି ସ୍ଲିପ୍ ପଢ଼ିବା ପରେ ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି ଯେ କେତେବେଳେ 50 ଟଙ୍କିଆ ନୋଟ୍ କାହା ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ। ପଞ୍ଜୀକୃତ ଠିକଣାରେ ପହଞ୍ଚିବା ପରେ ତୁରନ୍ତ ଜଣେ ବୃଦ୍ଧ ମହିଳା ବାହାରକୁ ଆସିଲେ। ମୁଁ ଜାଣିବାକୁ ପାଇଲି ଯେ ସେ ଏକୁଟିଆ ରୁହନ୍ତି। ମୁଁ କହିଲି, "ମା, ମୁଁ ତୁମର ହଜିଯାଇଥିବା ନୋଟ୍ ପାଇଛି। ମୁଁ ତାକୁ ଦେବାକୁ ଆସିଛି।" ସେ ଏହା ଶୁଣି କାନ୍ଦିବାକୁ ଲାଗିଲେ ଆଉ କହିଲେ, "ବେଟା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 70ରୁ 75 ଲୋକ ମୋତେ 50 ଟଙ୍କିଆ ନୋଟ୍ ଦେଲେଣି। ମୁଁ ଅଶିକ୍ଷିତ, ଅବିବାହିତ ଏବଂ ଦୃଷ୍ଟିଶକ୍ତି ଖରାପ। ମୋ ଅବସ୍ଥା ଦେଖୁଥିବା କେଉଁ ବ୍ୟକ୍ତି ମୋତେ ସାହାଯ୍ୟ କରିବାକୁ ସେହି ସ୍ଲିପ୍ ରଖିଛନ୍ତି ଜଣାନାହିଁ। ବହୁତ ଜିଦ୍ କରି ଜବରଦସ୍ତି ମୋତେ ନୋଟ୍ ଦେଇଗଲେ। କିନ୍ତୁ ଏକ ଅନୁରୋଧ କରୁଛି ଯେ ପୁଅ, ଯିବାବେଳେ ତୁମେ ସେହି ସ୍ଲିପ୍ ଚିରି ଫିଙ୍ଗିଦିଅ।" ତା'ପରେ ମୁଁ ସେଠାରୁ ଚାଲିଆସିଲି। କିନ୍ତୁ ମୋର ବିବେକ ମୋତେ ଭାବିବାକୁ ବାଧ୍ୟ କଲା ଯେ ଏହା ପୂର୍ବରୁ ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ଲିପକୁ ଛିଣ୍ଡାଇବାକୁ କହିଥିବେ। କିନ୍ତୁ ଯେତେବେଳେ କେହି ତାହା କଲେ ନାହିଁ, ମୁଁ କାହିଁକି କରିବି? ମୁଁ ପୁନର୍ବାର ସେହି ପୁରୁଷ ବିଷୟରେ ଚିନ୍ତା କରିବା ଆରମ୍ଭ କଲି। ସେ କେତେ ଦୟାଳୁ ହୋଇଥିବେ, ଯିଏ ଅସହାୟ ମହିଳାକୁ ସାହାଯ୍ୟ କରିବାକୁ ଏହି ଉପାୟ ପାଇଲେ। ମୁଁ ତାଙ୍କୁ ଆଶୀର୍ବାଦ ଦେବାକୁ ବାଧ୍ୟ ହେଲି। ସତରେ, କାହାକୁ ସାହାଯ୍ୟ କରିବାର ଅନେକ ଉପାୟ ଅଛି, କେବଳ ମନୋଭାବ ଥିବା ଦରକାର।